ମୁସଲମାନମାନେ ମହରମ୍ କାହିଁକି ପାଳନ କରନ୍ତି? ମହରମରେ ସିଆମାନେ କାହିଁକି ମଜଲିସ୍ କରନ୍ତି? ମହରମରେ ସିଆ ମୁସଲମାନମାନେ କାହିଁକି ଶୋକ କରନ୍ତି? ଚାରୋଟି ପବିତ୍ର ମାସ ମଧ୍ୟରୁ ଗୋଟିଏ ଏହି ମାସର ଧାର୍ମିକ ରହସ୍ୟ କ'ଣ? ଇସଲାମିକ କ୍ୟାଲେଣ୍ଡରରେ ପ୍ରଥମ ମାସ ଅର୍ଥାତ୍ ମହରମ ମାସ ଆରମ୍ଭ ହୋଇଛି। ଏହି ମାସ ଇସଲାମର ଚାରୋଟି ପବିତ୍ର ମାସ ମଧ୍ୟରୁ ଗୋଟିଏ। ଏହି ମାସରୁ ଇସଲାମିକ ନବବର୍ଷ ଆରମ୍ଭ ହୁଏ। ମହରମ ମାସର 10 ତାରିଖ ସାରା ବିଶ୍ୱର ମୁସଲମାନମାନଙ୍କ ପାଇଁ ସବୁଠାରୁ ସ୍ୱତନ୍ତ୍ର। ତଥାପି ସମସ୍ତ ମୁସଲମାନମାନେ ଏହି ଦିନକୁ ଭିନ୍ନ ଭିନ୍ନ ଉପାୟରେ ପାଳନ କରନ୍ତି। ମହରମ ଅବସରରେ ଆସନ୍ତୁ ଜାଣିବା କାହିଁକି ସିଆ ମୁସଲମାନମାନେ ଏହି ମାସରେ ଶୋକ କରନ୍ତି। ସାରା ବିଶ୍ୱରେ ମୁସଲମାନମାନେ ମୋହରମର ଦଶମ ଦିନ ଅର୍ଥାତ୍ ଆସୁରା ଦିନ ପାଳନ କରିବେ। ୟୋମେ ଆସୁରା ଦିନ ମୁସଲମାନମାନଙ୍କ ପାଇଁ, ବିଶେଷ କରି ସିଆ ମୁସଲମାନମାନଙ୍କ ପାଇଁ ଶୋକର ଦିନ। ମୋହରମର ପ୍ରଥମ 9 ଦିନରେ ପ୍ରତିଦିନ ମଜଲିସ୍ ଅନୁଷ୍ଠିତ ହୁଏ ଏବଂ ତାପରେ ଏହି ମାସର ଦଶମ ଦିନରେ ଏକ ଶୋଭାଯାତ୍ରା ବାହାର କରାଯାଏ, ଯେଉଁଥିରେ ସିଆ ମୁସଲମାନମାନେ ନିଜକୁ ଆଘାତ ଦିଅନ୍ତି। ଏବେ ଆପଣ ନିଶ୍ଚୟ ଭାବୁଥିବେ ଯେ ସିଆ ମୁସଲମାନମାନେ ଏପରି କାହିଁକି କରନ୍ତି। ଏହାର କାରଣ ହେଉଛି କରବାଲ ଯୁଦ୍ଧ। ଇସଲାମିକ କ୍ୟାଲେଣ୍ଡର ଅନୁସାରେ 61 ହିଜରୀରେ ମହରମ ମାସର 10 ତାରିଖ ଅର୍ଥାତ୍ ୟୋମେ ଆସୁରା ଦିନ କରବାଲା ନାମକ ଏକ ସ୍ଥାନରେ ଏକ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଇସଲାମର ଶେଷ ପୟଗମ୍ବର ମହମ୍ମଦ ସାହେବଙ୍କ ନାତି ଇମାମ ହୁସେନ ତାଙ୍କର 72 ଜଣ ବିଶ୍ୱସ୍ତ ଅନୁଗାମୀ ଏବଂ ପରିବାର ସହିତ ନିଜ ଜୀବନକୁ ବଳିଦାନ ଦେଇଥିଲେ। ଇମାମ ହୁସେନଙ୍କ ଏହି ଯୁଦ୍ଧ ୟାଜିଦ ନାମକ ଏକ ନିଷ୍ଠୁର ରାଜା ବିରୋଧରେ ଥିଲା, ଯିଏ କରବାଲରେ ନିରୀହ ପିଲାମାନଙ୍କ ଜୀବନକୁ ମଧ୍ୟ ଛାଡ଼ିନଥିଲା। କରବାଲର ନିଷ୍ଠୁରତାର କାହାଣୀକୁ ମନେ ପକାଇ ସାରା ବିଶ୍ୱର ମୁସଲମାନମାନେ ମହରମ ମାସରେ ବିଭିନ୍ନ ଉପାୟରେ ସେମାନଙ୍କର ଦୁଃଖ ଏବଂ ଶୋକ ପ୍ରକାଶ କରନ୍ତି। ଆସୁରା ଦିନ ସିଆ ମୁସଲମାନମାନେ ନିଜକୁ ଆହତ କରନ୍ତି ଏବଂ ରକ୍ତପାତ କରନ୍ତି। ଜଳନ୍ତା ଅଙ୍ଗାର ଉପରେ ଖାଲି ପାଦରେ ଚାଲିଥାନ୍ତି ଏବଂ ତାଜିଆ ମଧ୍ୟ ବାହାର କରନ୍ତି। ଏହା ସହିତ ସେମାନେ ଏକ ସଭାର ଆୟୋଜନ କରନ୍ତି ଏବଂ ସେହି ନିଷ୍ଠୁରତାର କାହାଣୀ ଉଲ୍ଲେଖ କରନ୍ତି। କୁହାଯାଏ ଯେ କରବାଲରେ ଇମାମ ହୁସେନଙ୍କ ଶହୀଦ ହେବା ପରେ ତାଙ୍କ ପରିବାରର ମହିଳା ଏବଂ ପିଲାମାନଙ୍କୁ ଏକ ଜେଲରେ ବନ୍ଦୀ କରାଯାଇଥିଲା, ଯେଉଁଠାରେ ସେମାନେ ସମସ୍ତେ ଗୋଟିଏ ବର୍ଷ ପାଇଁ ରହିଥିଲେ। 62 ହିଜରୀରେ ଯେତେବେଳେ ସେମାନେ ଜେଲରୁ ମୁକ୍ତ ହୋଇଥିଲେ, ଇମାମ ହୁସେନଙ୍କ ଭଉଣୀ ହଜରତ ଜେନେବ ୟାଜିଦକୁ ତାଙ୍କ ଭାଇଙ୍କ ଶହୀଦ ହେବା ପାଇଁ ଶୋକ କରିବାକୁ କହିଥିଲେ। ଏହିପରି ଜେଲରେ ପ୍ରଥମ ଥର ପାଇଁ ଶୋକ ପାଳନ କରାଯାଇଥିଲା। ସେବେଠାରୁ ସିଆ ସମ୍ପ୍ରଦାୟ ଶୋକ ପାଳନ କରିଆସୁଛନ୍ତି। ଏହିଠାରୁ ଆସୁରା ଦିନ ଶୋକ ପାଳନ କରିବା ପରମ୍ପରା ଆରମ୍ଭ ହୋଇଥିଲା। କରବାଲର ଏହି କାହାଣୀକୁ ମନେ ପକାଇ ସିଆ ମୁସଲମାନମାନେ ଏକ ସଭା କରନ୍ତି ଏବଂ ସଭାରେ ସେମାନେ ସେ ନିଷ୍ଠୁରତାକୁ ମନେ ପକାଇ ଶୋକ କରନ୍ତି ଏବଂ ନିଜ ଛାତି ବାଡ଼େଇଥାନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।